ବିଦ୍ୟାଳୟରୁ ଘରକୁ ମଧ୍ୟାହ୍ନ ଭୋଜନ ଖାଇବାକୁ ଆସି ସପ୍ତମ ଶ୍ରେଣୀର ଛାତ୍ରୀ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା। ଭୋଗରାଇ ବ୍ଲକ ଗମ୍ଭାରିଆ ପଞ୍ଚାନନ ଏମ୍ଇ ସ୍କୁଲର ସପ୍ତମ ଶ୍ରେଣୀର ଛାତ୍ରୀ ମଧ୍ୟାହ୍ନ ଭୋଜନ ଘରକୁ ଖାଇବାକୁ ଆସି ଘର ଆଗରେ ଥିବା ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛି। ମୃତ ନାବାଳିକା ହେଲେ ଭୋଗରାଇ ବ୍ଲକ ତାଳସାରୀ ସାମୁଦ୍ରିକ ଥାନାର ଗମ୍ଭାରିଆ ଗାଁର ଗୌରହରି ସେନାପତିଙ୍କ ଝିଅ ରାଜଶ୍ରୀ ସେନାପତି। ସୂଚନା ଅନୁଯାୟୀ, ରାଜଶ୍ରୀ ଆଜି ସକାଳୁ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଇଥିଲେ, କିନ୍ତୁ ମଧ୍ୟାହ୍ନ 1 ଘଣ୍ଟା 10 ମିନିଟ୍ ସମୟରେ ବିଦ୍ୟାଳୟରୁ ଘରକୁ ଖାଇବା ପାଇଁ ଆସିଥିଲେ। କିନ୍ତୁ ଘରକୁ ଆସି ଘର ଆଗରେ ଥିବା ଗଛରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ, ବିଦ୍ୟାଳୟରେ ଶିକ୍ଷକମାନେ ରାଜଶ୍ରୀଙ୍କୁ ଅଶାଳୀନ ଇଙ୍ଗିତ ଏବଂ କମେଣ୍ଟ ପାସ୍ ବହୁ ସମୟରେ କରିଛନ୍ତି। ଏନେଇ ଆଗରୁ ମଧ୍ୟ ବିଚାର ବସି ସମାଧାନ ହେଉଛି। ଆଜି ସେହିଭଳି କିଛି ପରିସ୍ଥିତି ଶିକ୍ଷକମାନେ ଘଟେଇବା ସହିତ ଅପ୍ରୀତିକର ପରିସ୍ଥିତି ଘଟିଥିବାରୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରୁଥିବା ଛାତ୍ରୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଦୀର୍ଘ 4 ଘଣ୍ଟା ହେବ ପୋଲିସକୁ ଖବର ଦେବା ପରେ ବି ଘଟଣାସ୍ଥଳରେ ପହଞ୍ଚି ପାରିନି ପୋଲିସ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।